ଜୟ ଶ୍ରୀରାମ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଜି ତ ହେଉଛି ମଙ୍ଗଳବାର, ଆଉ ଜାଣିଥିବେ ମୁଁ ନିହାତି ସକାଳୁ ଯାଇକି ଆସି ସାରିଲିଣି ପୂଜା ସାରିକି ମହାବୀରଙ୍କ ପାଖରେ। ଆଉ କେଉଁମାନେ ବି ମଙ୍ଗଳବାର ପାଳନ କରୁଥିବେ, ସମସ୍ତେ ଅଛନ୍ତି ମଙ୍ଗଳବାର। ଏବେ ବହୁତ ମାନେ ଜଣ ପାଳନ କରୁଛନ୍ତି। ତ ମଙ୍ଗଳବାର ଦିନଟା ମୁଁ ଆକ୍ଚୁଆଲି ଆଗରୁ କହିବାକୁ ଗଲେ ସବୁ ମାନେ, ତାପରେ ମଝିରେ କିଛି ମାନୁନଥିଲି। ତାପରେ କ'ଣ ହେଲା ପୁଣି, ମାନେ ଭଗବାନଙ୍କ ଯାହା ଇଚ୍ଛା। ଚେଞ୍ଜେସ୍ ତ ଲାଇଫ୍ରେ ସବୁବେଳେ ହୁଏ, ମାନେ ଯାହା ବି ପରିବର୍ତ୍ତନ ଆସେ ମାନେ ଭଗବାନଙ୍କ ପାଇଁ ହିଁ ଆସେ। ତ ସମସ୍ତେ କେମିତି ଅଛନ୍ତି ଫାଇନାଲି? ଆଉ ଆଶା କରୁଛି ନିହାତି ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥିବେ। ଆଉ ସୁଖ ଦୁଃଖ ତ ଲାଗି ରୁହେ, ଆଉ ନିହାତି ସମସ୍ତଙ୍କ ଲାଇଫ୍ରେ ଦୁଃଖ ଆସିଲେ କେବେ ଭାଙ୍ଗି ଯିବେନି, ଆଉ ଖୁସି ଯଦି ଆସୁଛି ବି ବେଶୀ ଖୁସି ହେଇଯିବେନି, କାହିଁକିନା ରୋଟେସନ୍ ହୁଏ ଲାଇଫ୍ରେ ସବୁବେଳେ। କେତେବେଳେ ଖୁସି ଆସେ, କେତେବେଳେ ଦୁଃଖ ବି ଆସେ। ଆଉ ଗୋଟେ କଥା, ଆଜି ହେଉଛି ଗୁରୁ ଦିବସ। ତ ଗୁରୁମାନଙ୍କୁ କେବେ ବି ଭୁଲିବେନି ଲାଇଫ୍ରେ। ଯାହା ବି କରନ୍ତୁ, ଯାହା ବି ଆଜି ଆପଣ ହେଇଛନ୍ତି, ଆଉ ସେଇଟାର ଶ୍ରେୟ ଯିବ କେବଳ ଗୁରୁଙ୍କୁ। ଆଉ ପ୍ରଥମେ ତ ଜାଣିଥିବେ ବାପା ମା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ ସମସ୍ତେ ଅଛନ୍ତି। ତ ଆଜି ଯେହେତୁ ଗୁରୁ ଦିବସ, ବହୁତ କଥା ମନେ ପଡ଼େ ଛୋଟ ଦିନ କଥା। ମାନେ ଆମେ ସ୍କୁଲକୁ ଯାଉ, ଆମେ ତ ସେତେବେଳେ ଆଉ ତ ଏବେ ସିନା ଶିଶୁ ମନ୍ଦିର, DAV ହେଲା, ବିବେକାନନ୍ଦ ହେଲା କି ଆଦର୍ଶ ବିଦ୍ୟାଳୟ ହେଲା, ଏସବୁ ହେଇଛି। କିନ୍ତୁ ସେତେବେଳେ ଟାଇମ୍ରେ ଆମେ ସ୍କୁଲକୁ ଯାଉଥିଲୁ। ଆଉ ଆମର ସ୍କୁଲ ତ ଦେଖେଇଛି ଆପଣଙ୍କୁ, UP school ହଉ କିମ୍ବା ହାଇସ୍କୁଲ, ଗୋଟିଏ ଜାଗାରେ ଆମର ସ୍କୁଲଟା। ଆଉ ଛୋଟବେଳ କଥା ଆଜି ବହୁତ ମନେ ପଡ଼ୁଛି ସତରେ। ସେଇ ଗୁରୁ ଦିବସ ମାନେ କେମିତି ଆମେ ପାଳନ କରୁ, ଗୁରୁମାନେ ଆମକୁ ବହୁତ ପିଟନ୍ତି ସେତେବେଳେ। ଏବେ ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି, ମାନେ ଦଣ୍ଡ ନାହିଁ। ଦଣ୍ଡ ଦେଲେ ଆମେ ନିଜେ ମିଡ଼ିଆରେ ଅଛୁ, ଆମେ ଜାଣିଛୁ, ବାହାର କରିଦେଉଛନ୍ତି ଯେ ଆମ ଛୁଆକୁ ପିଟି ପକେଇଲା ବା ଟିଚର୍ କେଉଁଠି ସସ୍ପେଣ୍ଡ ହେଇଗଲା। କିନ୍ତୁ ସେତେବେଳେ କିଛି ସ୍ଥିତି ଅଲଗା ଥିଲା, ବହୁତ ମାନୁଥିଲୁ ଆମେ। ଏବେ ବି ଆମ ଗୁରୁମାନଙ୍କ ପ୍ରତି ଆମର ଭକ୍ତି ସବୁବେଳେ ଅଛି ଆଉ ରହିବ ବି। ଆଉ ଲାଇଫ୍ରେ ବହୁତ ସକ୍ସେସ୍, ମାନେ ଫୁଲ୍ ସକ୍ସେସ୍ ହୁଅ ନ ହୁଅ ସେଇଟା ମାନେ ନାହିଁ। ଯେମିତି ମାନେ କୁହନ୍ତିନି, ଯାହାର ଯେତିକି ହେବା କଥା ସେଇ ଅନୁସାରେ ହିଁ ହେବ। ତ କେତେବେଳେ କମ୍ ବେଶୀ ସେଇଟାକୁ ଭାବିବେନି। ଯାହା ଦେଇଛନ୍ତି ଭଗବାନ ସେତିକିରେ ଶାନ୍ତି ହେବା କଥା ସବୁବେଳେ। ଆମେ ସକାଳୁ ଯେତେବେଳେ ସ୍କୁଲ ଟାଇମ୍ରେ ସକାଳୁ ଯାଉ ପୁରା ଫୁଲମାଳ କରିକି। ଆଉ UP ସ୍କୁଲରେ ତ ବହୁତ ମଜା ହୁଏ। UP ସ୍କୁଲରେ ମାନେ ଏତେ ଛୁଆ ଥିଲେ, ପଢ଼ୁଥିଲେ, ମାନେ ଯେତେବେଳେ ଯିବୁ ସ୍କୁଲକୁ, ମାନେ କନିଅର ଫୁଲ ବି ମସ୍ତି ମଜାମସ୍ତି ତ ବହୁତ ଥିଲା। ଝିଅ ପିଲାଙ୍କୁ ବି ଦେଇଦେବୁ ଦାୟିତ୍ୱ, ତୁମେ ଯେଉଁ ସୂତା ଆଣିବ, ଛୁଞ୍ଚି ଆଣିବ, ଆଉ ଆମେ ଫୁଲ ତୋଳିବୁ। ତାପରେ କ'ଣ କହିଲେ, ଟଗର ଫୁଲରେ ସେତେବେଳେ ମାଳ ଆମେ ବନାଉ। ଟଗର ଫୁଲ ସହିତ ପତ୍ର ମିଶେଇକି ଏମିତି ମାନେ ଭଲ ଗଜରା ଟାଇପ୍ର ହୁଏ ସେଇଟା। ବହୁତ ସମୟ ମାନେ ଆଜି ବି ବହୁତ କଥା ମନେ ପଡ଼ିଯାଉଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଆଜି, ସେଥିପାଇଁ ଗୁରୁ ଦିବସ ପାଳନ କରାହୁଏ। ପୁଅକୁ ବି ଆଜି ମୁଁ କହିଥିଲି, ବାବା ସମସ୍ତେ ତମର ଯିଏ ବଡ଼ ସମସ୍ତେ ଗୁରୁ, ତ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଯିବ। ଆଉ ସକାଳୁ ବି ସେ ଯାଇଥିଲା, ସମସ୍ତଙ୍କୁ ମୁଣ୍ଡିଆ ମାରିକି ତାର ସ୍କୁଲ କଲା। କହିଲା, ବାବା ଆଜି ଛୁଟି କି? ମୁଁ କହିଲି, ଛୁଟି ନୁହଁ, ଆଜି ଯେହେତୁ ଗୁରୁ ଦିବସ, ଆଜି ତୁମେ ଗଲେ କିଛି ଶିଖିବ, ତୁମକୁ ନିହାତି ଭାବରେ ସେଇଠି ଶିଖେଇବେ। ଏଠି ତ ବାପା ମା ହିସାବରେ ଆମେ ଶିଖେଇଲୁ, ଜେଜେବାପା ଜେଜେମା ସମସ୍ତେ ଅଛନ୍ତି। କିନ୍ତୁ ସ୍କୁଲକୁ ଗଲେ ପୁଣି ଆହୁରି କିଛିଟା ଜାଣିବ, ଆଜି କାହାର ଜନ୍ମଦିନ, ସେ କେମିତି ଥିଲେ, ତାଙ୍କର ଜୀବନଶୈଳୀ କେମିତି ଥିଲା। ଏଠି ଆମ କେଉଁ ସାର୍ଙ୍କୁ ମୁଁ ନିନ୍ଦା କରେନି କେବେ। ହଁ, ପଢ଼ା ଟାଇମ୍ରେ ନିନ୍ଦା ତ ନୁହଁ, ବେଳେବେଳେ ମାନେ କ'ଣ କହିଲେ, ସେତେବେଳେ ଛୋଟ ପିଲା ମାଇଣ୍ଡ ନା, ସେତେବେଳେ ଲାଗେ ନାଇଁ, ଏଇ ସାର୍ ଆମକୁ ପିଟିଲେ, ରାଗିକି ପିଟିଲେ, ଏମିତି ହେଲେ ଆଉ ଆମକୁ ବୋଧେ ଭଲ ପାଉନାହାନ୍ତି, ଆଉ ଯେଉଁମାନେ ଭଲ ପଢ଼ୁଛନ୍ତି ତାକୁ ବି ବୋଧେ ବେଶୀ ଭଲ ପାଉଛନ୍ତି, ଆମକୁ ନାହିଁ। କିନ୍ତୁ ସେଇଟା ଭୁଲ କଥା। ସେତେବେଳ ସମୟ ନା ପଢ଼ା ଟାଇମ୍ରେ, କିନ୍ତୁ ଗୁରୁ ସମସ୍ତଙ୍କୁ ସମାନ ଦେଖନ୍ତି ଆକ୍ଚୁଆଲି। ହଁ, ଆଜିର ସ୍ଥିତିକୁ ନେଇକି ବେଳେବେଳେ ବି ଆମେ ଦେଖିଛୁ ଚେଞ୍ଜେସ୍ ଆସିବାର। ବେଳେବେଳେ ଯେ ମାନେ ଭଲ ପିଲାମାନଙ୍କୁ ହିଁ ଭଲ ପାଆନ୍ତି, ଦୁଷ୍ଟାମି ପିଲାମାନଙ୍କୁ। କିନ୍ତୁ ସେଇଟା କଥା ଠିକ୍ ନୁହଁ। ଗୁରୁଙ୍କୁ ବି ତାଙ୍କର ସବୁ ଧର୍ମ ପାଳନ କରିବା ଅନୁସାରେ ସବୁ ଶିଷ୍ୟ ତାଙ୍କର ସମାନ। ହୁଏତ କିଛି ଛାତ୍ର କମ୍ ପାଠ ପଢ଼ୁଥିବେ, ଦୁଷ୍ଟାମି କରୁଥିବେ, କିଛି ଭଲ ପଢ଼ୁଥିବେ, କିନ୍ତୁ ଗୁରୁଙ୍କ ନଜରରେ ସବୁବେଳେ ଛାତ୍ରମାନେ ସମାନ ଥାଆନ୍ତି। ଆଉ ଆଜି ଗୁରୁ ଦିବସ ଉପଲକ୍ଷେ ମୋ ସବୁ ଗୁରୁମାନଙ୍କୁ ପ୍ରଣାମ। ତ ଯିବା, ଚେଞ୍ଜ କରିବା। ଆଉ କ'ଣ କହିଲେ, ଅପା ଘରକୁ ଯିବାର ଅଛି, କାହିଁକି ନା ଆମ ବୋହୂ ଯେଉଁ ବୋହୂଙ୍କୁ ଡାକି ଆସିଥିଲେ, ମୋ ଫଟୋଟା ଆସିଛି କି ଏଠି। ତ ଅପା ଘରକୁ ଆକ୍ଚୁଆଲି କେହି ନେଇଦେବା ପାଇଁ ଆଉ ସମୟ ନଥିଲା। କାଲି ମୁଁ ଜେଜିର ଗ୍ୟାସ୍ ଆଣିବା ପାଇଁ ଗଲି, ତ ଲେଟ୍ ହେଇଗଲା ମୋର ସେପଟେ, ମୁଁ ସିଆଡ଼େ ସିଆଡ଼େ ପଳେଇଲି। ଆଉ ଆଜି ଏଇପଟେ ଯାଉଛି ଦେଇକି ଅପା ଘରକୁ ଯାଇକି ଆସେ, ତାପରେ ଆଇଲେ ଯିବା ଅଫିସ୍। ଆଉ ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଯିବା ଦେଖିବା ଅପାର ଘର କାମ କରୁଥିଲା, ମାନେ ତା ବାଉଣ୍ଡ୍ରିର ତ କେତେ କଲାଣି। ତ ଚାଲନ୍ତୁ ଅପା ଘର ବୁଲି ଦେଇକି ଆସିବା। କୃଷ୍ଣ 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 କୃଷ୍ଣ। ତ ବାହାରିଲି ମୁଁ ଅପା ଘରକୁ। ଫ୍ରେଣ୍ଡସ୍, ଫାଇନାଲି ଆସିକି ଅପା ଘରେ ପହଞ୍ଚିଲି। ଏଇଟା ବନା ହେଇଛି ନୂଆ। ଫାଇନାଲି ଆସିକି ଅପା ଘରେ। ଆଉ ଲିପୁନ ଦେଖ।
ଏଇଟା ଗୋଟେ ଛାଡ଼ିବାର ସେ ଲୋକ। ଇଏ ଯୋଉଟା କରୁଛି ଆପଣ ଏଇ ଯୋଉ କରିକି ଆଣିନି ଏରାକ କିନା କ୍ଲାସ୍ କରିପାରିବି କି ଲାଗେ ନା।
ସବସ୍କ୍ରାଇବ।
ହଁ, ମୁଁ ଏରା କରିପାରୁନି।
ସବସ୍କ୍ରାଇବ ତୁ କରିଛୁ ଯେ?
କରିଯେ, ମୁଁ କାହିଁକି କିନା ଦାବିଲେ ବୋଲି ହବ ଯାଇ।
ନାଇଁ, ସବସ୍କ୍ରାଇବ ତ ଥରେ କରାହେବ, ଆଉ କଣ ତିନି ଥର କି?
ମୁଇଁ ଦେଖୁଛି ବୋଲି ଜାଣୁଛୁ।
ନାଇଁ, ହେରା ଜଣା ପଡୁନି, କମେଣ୍ଟ ଦେଲେ ଜଣା ପଡିବ।
ହେଇ କମେଣ୍ଟଟା ମୁଇଁ କେମିତି ଜାଣୁନି?
ସେଥିରେ ଯାହା ହେଲେ ଗୋଟେ ଲେଖିଦବୁ ଆଉ।
ମୁଁ ଚୋପା ଜାଣିଛି।
ତ ଫାଇନାଲି ଆସିକି ଅପା ଘରେ। ଆଉ କେହି ତ ଆଣି ଦେଇନଥିଲେ, ସେଥିପାଇଁ ମୁଁ ନିଜେ ନେଇକି ଆସିଲି। ଏବେ ପୂଜା ତ ସାରିକି ଆସିଛି, ଆଉ କିଛି ଖାଇବିନି, ଆଜି ମଙ୍ଗଳବାର। ଆଉ କୁଆଡ଼େ ଯିବ?
ତୁ ତ କୁଆଡ଼େ।
ସଜନା ଗଛଟା ଭାଙ୍ଗି ଦେଇଛି, ମାନେ ଶାଗ କହିଲେ ଯେ ପୁରା ବାହି ଗୋଟେ ବଡ଼ ବାହିଟା ଭାଙ୍ଗି ଦେଇଛି। ଫାଇନାଲି ମୁଁ ବାହାରିଲି, ଆଉ ବହୁତ ଟାଇମ୍ ଆକ୍ଚୁଆଲି ହେଇଗଲାଣି। ଅଫିସ୍ ଟାଇମ୍ ମାନେ ପାଖାପାଖି 9:40 ହେଇଗଲାଣି। ମୁଁ ଅପା ଘରୁ ବାହାରିଲି, ଆଉ ଲିପୁନ ଗାଡ଼ି ଧରିକି ଗଲା ଆକ୍ଚୁଆଲି ମଜୁକୁ ଆଣିବା ପାଇଁ ଫଳ ଦୁଇଟା, ଆଉ ସେଥିପାଇଁ ଲେଟ୍ ହେଇଗଲା। ତ ଯିବା ଅଫିସକୁ, ଆଉ ଏବେ ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ।
A few minutes later.
ତ ଫାଇନାଲି ମୁଁ ଆସିକି ପହଞ୍ଚିଲି ଘରେ, ଆଉ ମା ସେପଟେ କ'ଣ କହିଲେ ରୋଷେଇ, ସଜନା ଶାଗ ଯେଉଁ ଆଣିଥିଲି, ସଜନା ଶାଗ ଛଡ଼ ମାନେ ତୋଳୁଛି, ଆଉ ପରି ସେପଟେ ରୋଷେଇ। ପରି ରେଡ଼ି କରୁଛନ୍ତି ମୋ ପାଇଁ କ'ଣ ଖାଇକି ଚୁଡ଼ି ନେବାକୁ ଯିବା ପାଇଁ, କାହିଁକିନା ଦିନ ବେଳା ତ ଆଉ କିଛି ଖାଇବିନି ନା ମୁଁ ସିଆଡ଼େ। ତ ଯିବା ଜଲ୍ଦି, ଟାଇମ୍ ଆକ୍ଚୁଆଲି ହେଇଗଲାଣି, 10 ମିନିଟ୍ ଅଛି 10ଟା ବାଜିବ। ତ ଫ୍ରେଣ୍ଡସ୍, ଫାଇନାଲି ସରିଲା ଅଫିସ୍ କାମ, ଆଉ ବହୁତ କାମ ଥିଲା ଆକ୍ଚୁଆଲି। ଏପଟେ ଆଜି ଉପାସକୁ କାମ ପ୍ରବଳ। ତ ଏପଟେ ଆଉ ଗୋଟେ କଥା କ'ଣ କହିଲେ, ମାନେ ଏମିତି ଲାଗୁଛି ଦେହଟା ଆଜି ଥଣ୍ଡା ହେଇକି ପୁରା ଭୀଷଣ ଜ୍ୱର ଭଳି ଲାଗିଲାଣି।
ଆଉ ମୋତେ ତ ଲାଗୁଛି କାଲି ଆଉ ଅଫିସ୍ ଆସିପାରିବି କି ନାହିଁ, ଆଉ ଭଲ ଲାଗୁନି ସେଥିପାଇଁ। ଆଉ ଜନ୍ମାଷ୍ଟମୀ ବି କାଲି, କିନ୍ତୁ ମୁଁ ଆଜି ପୋଷ୍ଟ କରିଦେଇଥିଲି। ମାନେ ମୁଁ ଆକ୍ଚୁଆଲି ଏଡ଼ିଟିଂ କରିଥିଲି, କେତେବେଳେ ସେଇଟା ପୋଷ୍ଟ ହେଇଗଲା ପୁଣି ମୁଁ ଜାଣିପାରିଲିନି, ପୁଣି ଥରେ କାଟିବାକୁ ପଡ଼ିଲା। ଆଉ ଆସନ୍ତାକାଲି ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀ ପାଇଁ ବି ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ବି। ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ମହତ୍ ବାଣୀ ଗୀତା ଯିଏ ପଢ଼ିଛି ନିହାତି ସବୁକିଛି ଜାଣିପାରିଥିବେ, ଜୀବନର ସାର ସେଥିରେ ଅଛି। ଆଉ ଯେଉଁମାନେ ପଢ଼ି ବି ନାହାନ୍ତି ଆଉ ପଢ଼ିବେ ନିହାତି। ଆଉ ମୁଁ କିଛି ପଢ଼ିଥିଲି, ଆଉ ମାନେ ଆଉ ଗୋଟେ ଭାଗବତ ଗୀତା ନେବାକୁ ପଡ଼ିବ ଯେତେବେଳେ ହେଲେ। ପରି ବି କୁହନ୍ତି ସବୁବେଳେ ଯେ ଗୋଟେ ଗୀତା ନେଇକି ଆସିବ। ଆଉ ମୁଁ ମାନେ ଗୋଟେ ଗୋଟେ ଭାଗ ପାଏ ଯେତେବେଳେ ଦେଖେ, ତ ବଡ଼ ଯେଉଁ ଗୀତାଟା ଅଛି ସେଇଟା ନେଇକି ଯିବାକୁ ପଡ଼ିବ। ତ ଫାଇନାଲି ଯିବା ଘରକୁ ଏବେ, ଆଉ ଘରେ ଗଲା ପରେ ଟିକେ ରେଷ୍ଟ କରିବା। ଆଉ ଆଖିରୁ ହିଁ ଜାଣିପାରୁଥିବେ ପୁରା ମାନେ ଏପଟେ ଭେରିଫିକେସନ୍ ଚାଲିଛି, ମାନେ କହିକି ବି ଯାଇ ହେଉନି, ମାନେ କାମ ଯେହେତୁ ଲୋକମାନେ ଅଛନ୍ତି। ଆଉ ଭାବିଲି କି ସରୁ କାମ ଏକାଥରେ ଯିବା। ଆଉ କାଲି ଜନ୍ମାଷ୍ଟମୀ ପାଇଁ କାମ ଆକ୍ଚୁଆଲି ପ୍ରେସର୍ ତ ଅଛି। ଭାବୁଥିଲି ରେଷ୍ଟ କରିବା ପାଇଁ, କିନ୍ତୁ ଆଉ ରେଷ୍ଟ ମିଳିବନି, କାଲି ଆସିବାକୁ ପଡ଼ିବ ନିହାତି। ଗୋଟେ ଦୁଇଟାରେ ହେଲେ ପଛେ କହିକି ଯିବାକୁ ପଡ଼ିବ, କିନ୍ତୁ ଆସିବାକୁ ପଡ଼ିବ, କାରଣ ପରଦିନ ପୁଣି ପ୍ରୋଗ୍ରାମ୍ ଅଛି ଅଫିସର ଆମର, ତ କାମ ନିହାତି ଅଛି ବାକି। ତ ଫାଇନାଲି ଯିବା ଘରକୁ, ଆଉ ଘରେ ଗଲା ପରେ ଟିକେ ରେଷ୍ଟ କରିବା, ତାପରେ ଦେଖିବା ରାତିରେ ଯାହା କରିଥିବେ ପରି ପୁଣି ଖାଇକି ଟାବଲେଟ୍ ଗୋଟେ ନିହାତି ନେଇକି ଯିବି ଏବେ, ନେଲେ ଖାଇକି ରେଷ୍ଟ କରିବା। ବର୍ଷା ପ୍ରବଳ, ଆଉ ବର୍ଷା ଯୋଗୁଁ ଘରକୁ ବି ଯାଇ ହେଉନି। ମୁଁ ଅଧାରେ ଏଠି ଆକ୍ଚୁଆଲି ମେଡ଼ିସିନ ଦୋକାନରେ କହିଲି ମେଡ଼ିସିନ ଦୁଇଟା ଧରିକି ଯିବା। ଆଉ ମେଡ଼ିସିନ ତ କିଣିଛି, ତଥାପି ମାନେ ଅଫିସରୁ ବାହାରିଲେ ହିଁ ବର୍ଷା ହେଲା। ଆଉ ଘରକୁ ଆଜି କେତେବେଳେ ପହଞ୍ଚିବି? ରେନିକୋଟ୍ ବି ଆଣିନି, ରେନିକୋଟ୍ଟା ମନେ ବି ପକେଇକି ଦେଉନାହାନ୍ତି ପରେ ଟିକେ। ମାନେ ଗୋଟେ କାମ ଥିଲା କ'ଣ ମୁଁ ରଖିଲି ସେଇଟା, ରେନିକୋଟ୍ଟା ବାହାର କରିଦେଇଥିଲି, ଆଉ ତାପରଠୁ ପୁରା ହେଇନି। ନାଇଁ, ସାନ ଭାଇ ଧରିକି ଯାଇଥିଲା ଆକ୍ଚୁଆଲି ରେନିକୋଟ୍ଟା, ଆଉ ଶୁଖିନଥିଲା ବୋଲି ମୁଁ ପୁରେଇ ନଥିଲି। ଆଉ ଏବେ ଶୁଖିଲା ପରେ ବି ମୁଁ ଦୁଇଥର କହିଲି ନା ପରୀଙ୍କୁ, କହିଲି ପୁରେଇ ଦେବ କେତେବେଳେ, ତାଙ୍କର ମନେ ନାହିଁ କି ମୋର ବି ମନେ ନାହିଁ। ଏଇଟା ରହିଲା ପ୍ରଜାମଣ୍ଡଳ ମାର୍କେଟ, ଯେଉଁଟାକି ଆଗରୁ ଦେଖିଥିଲେ। ଏଇଠି ଦେଖନ୍ତୁ ପ୍ରଜାମଣ୍ଡଳର ମାନେ ଘରଟା ଥିଲା, ପ୍ରଜାମଣ୍ଡଳ ଭବନଟା, ଆଉ ଏବେ ନାହିଁ, ପୁରା ଭାଙ୍ଗିକି ପୁରା କ'ଣ କୁହନ୍ତିନି ଶ୍ମଶାନ ହେଇଗଲା। ଆଉ ଏବେ ତ ଗଣେଶ ପୂଜା, ଭିଡ଼ ଲାଗିବ ୟା ପରେ। ଏବେଠୁ ମାନେ ଦୋକାନ ବଜାର ଯାହା ଯେତିକି ଥିଲା ଏବେ ଆରାମସେ ଫ୍ରିରେ ଟିକେ ବେପାର କରିବେ। ତ ଗଣେଶ ପୂଜା ବି ପାଖେଇ ଆସିଲାଣି। ଦେଖନ୍ତୁ ଏଇଠି ଯେଉଁ ଗଣେଶ ମୂର୍ତ୍ତି ବନା ହେଇଛି ବି। ଆଉ 19 ତାରିଖ ତ ରହିଲା, ପାଖେଇ ଆସୁଛି ଗଣେଶ ପୂଜା। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ଆଡ଼ଭାନ୍ସରେ ବି, ଆସିବେ ସମସ୍ତେ। ତ ଯିବା ଟିକେ ଛାଡ଼ିଯାଉ, ଫାଇନାଲି ବାହାରିବା ଘରକୁ।